ପୌରାଣିକ କାହାଣୀରେ ଆପଣ ଶ୍ରବଣ କୁମାରଙ୍କର ଗାଥା ଶୁଣିଥିବେ ନିଶ୍ଚୟ। ଜମିଜମା ଭାଗବଣ୍ଟା ବିବାଦ ସମାଧାନ ହୋଇନଥିବାରୁ ଦାଣ୍ଡରେ ମା ମୃତଦେହ ପଡ଼ି ରହିଥିବା ଖବର ମଧ୍ୟ ଦେଖିଥିବେ। ହେଲେ ଆମେ ଆଜି ଏମିତି ଏକ ପୁଅର କାହାଣୀ କହିବୁ, ଯାହା ଶୁଣି ଆପଣ ଯେତିକି ତାଜୁବ ହେବେ ତାଠୁ ଅଧିକ ଖୁସି ହେବେ। ଆମେ କହୁଛୁ ଭାଇଜାକ୍ ବିଭି କୃଷ୍ଣାଙ୍କର କଥା। ମାଙ୍କ ଶେଷ ଇଚ୍ଛା ପୂରଣ କରିବା ଲାଗି ଭାଇଜାକ୍ରୁ ବାରାଣାସୀ ଚାଲି ଚାଲି ଗଙ୍ଗାମାତା ଦର୍ଶନରେ ବାହାରିଛନ୍ତି କୃଷ୍ଣା।
ଇଏ ହେଉଛନ୍ତି ବିଭି କୃଷ୍ଣା। ବୟସ ପ୍ରାୟ 30 ହେବ। ଘର ଆନ୍ଧ୍ରପ୍ରଦେଶର ଭାଇଜାକ୍ରେ। ଏକ ଘରୋଇ ସଂସ୍ଥାରେ ଶ୍ରମିକ ଭାବେ କାମ କରନ୍ତି ସେ। ମୃତା ମାଙ୍କ ଶେଷ ଇଚ୍ଛା ପୂରଣ କରିବା ଲାଗି ବାରାଣାସୀରେ ଗଙ୍ଗା ମାତାଙ୍କୁ ଦର୍ଶନ କରିବାକୁ ବାହାରିଛନ୍ତି। ଭାଇଜାକ୍ରୁ ବାରାଣାସୀ ପ୍ରାୟ 1200 କିଲୋମିଟର ରାସ୍ତା ଚାଲି ଚାଲି ଯିବେ ବୋଲି ଦମ୍ଭୋକ୍ତି କରିଛନ୍ତି ସେ। ଗତ 15 ତାରିଖରୁ ଘରୁ ବାହାରି ପ୍ରାୟ 450 କିଲୋମିଟର ଯାତ୍ରା କରି ସେ ଭୁବନେଶ୍ୱରରେ ପହଞ୍ଚିଲେଣି।
माँ को एक इंजेक्शन डालना भी बहुत डरने वाला है। कभी भी ऐसे आस पकड़े वाला है, तो बगल में रुको, इंजेक्शन मेरे को डर लग रहा है। वही टाइम में मरने के टाइम में हॉस्पिटल में लेके जाएगा, इन्वेटर सब कुछ मुंडी में रखा है, वो सब कुछ धो के मेरे को बहुत खराब लग गया। इसीलिए मैं इतना परेशान करके उसका भगवान का पास भेजा था। वो परेशान कैसा है, मैं भी भगवान का पास जाके देखेंगे।
ବହୁ ପୂର୍ବରୁ ବାପାଙ୍କୁ ହରାଇଥିବା କୃଷ୍ଣା ମା, ସାନ ଭାଇ ଓ ଭଉଣୀଙ୍କ ସହ ଖୁସିରେ ରହୁଥିଲେ। ତେବେ ଦୁରାରୋଗରେ ପଡ଼ି କିଛି ମାସ ହେଲା ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ କୃଷ୍ଣାଙ୍କ ମା। ଚିକିତ୍ସା ସମୟରେ ବାରାଣାସୀ ନେଇ ଗଙ୍ଗା ଦେବୀଙ୍କୁ ଦର୍ଶନ କରାଇବାକୁ କୃଷ୍ଣାଙ୍କ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ ରୋଗିଣୀ ମା। ଅସୁସ୍ଥ ଅବସ୍ଥାରେ ବାରମ୍ବାର ଟ୍ରେନ୍ ପରିବର୍ତ୍ତନ କରି ବାରାଣାସୀ ନେବା ସମ୍ଭବ ହୋଇପାରିନଥିଲା। ସୁସ୍ଥ ହେଲା ପରେ ଗଙ୍ଗା ମାତା ଦର୍ଶନ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ କୃଷ୍ଣା। ହେଲେ କୃଷ୍ଣାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। କାରଣ ଗଙ୍ଗା ଦେବୀ ଦର୍ଶନ ପୂର୍ବରୁ ରୋଗରେ ଜର୍ଜରିତ ମା ଆରପାରିକୁ ଚାଲିଗଲେ। ଯେଉଁ କଷ୍ଟ ସହି ମା ଇହଧାମ ତ୍ୟାଗ କରିଛନ୍ତି, ସେହିପରି ନିଜକୁ କଷ୍ଟ ଦେଇ ବାରାଣାସୀରେ ପହଞ୍ଚିବାକୁ କଷ୍ଟକର ନିଷ୍ପତ୍ତି ନେଇଥିଲେ କୃଷ୍ଣା। କିଛି ଯୁବକ ଏ ବିଷୟରେ ଖବର ପାଇବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି।
6 साल का बार पहला एक बार लेके गया था। ले जाने के टाइम में उसका दिमाग थोड़ा ख़राब हुआ। उधर मैं आज भगवान को अच्छा नहीं पूजा नहीं किया, इसीलिए मेरे को और एक बार ले जाओ। ले जाने के ठीक है ले जाएगा बोल के बहुत बार कोशिश किया। ये चार ट्रेन में कोई ये ट्रेन टिकट नहीं मिला था।
ମୋ ସାଙ୍ଗର ଇଏ ଜଣେ ରିଲେଟିଭ୍ ମାମୁଁ ହେବେ। ତ ଗତକାଲି ରାତିରେ ମୋତେ ଖବର ମିଳିଲା ଯେ ଏମିତି ତାଙ୍କ ମାମୁଁ ଚାଲି ଚାଲି ଯାଉଛନ୍ତି ବିଶାଖାପଟ୍ଟନମରୁ ବାରାଣାସୀ। ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆଜିକା ଦୁନିଆରେ ନିଜ ମାଆର ସ୍ମୃତିରେ ସେ ଯାଉଛନ୍ତି ଚାଲି ଚାଲି। ଆଉ ଆଜିକି 11 ଦିନ ହେଲା ସେ ଚାଲୁଛନ୍ତି। ଆଉ ବିଭିନ୍ନ ଜାଗାରେ ମଧ୍ୟ ରହୁଛନ୍ତି, ରେଲୱେ ଷ୍ଟେସନରେ ରହୁଛନ୍ତି, ପୁଲିସ ଷ୍ଟେସନରେ ରହୁଛନ୍ତି।
ଦିନକୁ ଦିନ ସଭ୍ୟ ସମାଜ ମାନବିକତା ଭୁଲୁଥିବା ବେଳେ ମାଙ୍କର ଶେଷ ଇଚ୍ଛା ପୂରଣ ପାଇଁ ଏ ମହତ ଯାତ୍ରା ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।